ଦୀର୍ଘ 15 ଦିନ ରହଣି ପରେ ଆଜି ଫେରିଗଲେ ସାଉଥ୍ ସେକ୍ସନ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଳି, ଅଭିନେତା ମହେଶ ବାବୁ ଓ ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ଆଉ ଏସ୍ଏସ୍ସିଏମ୍ବି 29 ଆଜି ଫେରିବା ପୂର୍ବରୁ ଏକ ବିଦାୟୀକାଳୀନ ସଭା ଭଳି ସୃଷ୍ଟି ହୋଇଥିଲା ସୁଟିଂ ସେଟ୍। ତଳମାଳିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଉପଜିଲ୍ଲାପାଳ ଆକବର ମା ଶସ୍ୟା ରେଡ୍ଡୀଙ୍କ ସମେତ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମାଙ୍କ ସମେତ ସ୍ଥାନୀୟ ବାସିନ୍ଦା ବିଦାୟ ଦେଇଥିଲେ। ଫିଲ୍ମ ଟିମ୍ ପକ୍ଷରୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଳି, ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ନିଜ ହାତ ଲେଖା ଚିଠି କୋରାପୁଟର ଅପୂର୍ବ ସୌନ୍ଦର୍ଯ୍ୟ, ଏଠାକାର ବାସିନ୍ଦା ବେଶ୍ ଭଲ ପାଇବା ଦେବା ଅତିଥିଙ୍କୁ ଭୁଲି ହେବନି ବୋଲି ଜଣାଇଛନ୍ତି। ଦୀର୍ଘ 15 ଦିନ 500 ଜଣିଆ ଟିମ୍ ଆଗାମୀ ଫିଲ୍ମ ପାଇଁ ଯାହା ଯାହା ସିନ୍ ଆବଶ୍ୟକ ସେ ସମସ୍ତ ସିନ୍ ସୁଟ୍ କରି ହାଇଦ୍ରାବାଦ ଅଭିମୁଖେ ବାହାରିଗଲେ। ସାଉଥ୍ ଫିଲ୍ମ ସୁଟ୍କୁ ନେଇ ଚଳଚଞ୍ଚଳ ଥିଲା କୋରାପୁଟ ଜିଲ୍ଲାର ତଳମାଳି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଉମାଣି ଟିଭି।